ସ୍ମାର୍ଟ ସିଟିରେ ମୟୂରଭଞ୍ଜ କଳା, ସଂସ୍କୃତି ଓ ପରମ୍ପରାର ଝଲକ। ପାରମ୍ପରିକ ଲୋକନୃତ୍ୟ ଛଉଠାରୁ ଆରମ୍ଭ କରି ଲୋକପ୍ରିୟ ମୁଢ଼ି ମାଂସ, କ'ଣ କିଛି ସବୁକିଛି ରହିଛି ଗୋଟିଏ ସ୍ଥାନରେ। ଆରମ୍ଭ ହୋଇଯାଇଛି ମୟୂରଭଞ୍ଜ ଉତ୍ସବ। ମୟୂରଭଞ୍ଜର କଳାକାରଙ୍କ ସମେତ ରାଜଧାନୀରେ ରହୁଥିବା ଅନେକ ମୟୂରଭଞ୍ଜ ବାସିନ୍ଦା ଉତ୍ସବରେ ସାମିଲ ହୋଇଛନ୍ତି।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆରମ୍ଭ ହୋଇଛି ମୟୂରଭଞ୍ଜ ଉତ୍ସବ। ଉଦ୍ଘାଟନୀ ସନ୍ଧ୍ୟାର ପ୍ରଥମ ପ୍ରଦର୍ଶନ ଥିଲା ମୟୂରଭଞ୍ଜ ଶୀର୍ଷକ ସଙ୍ଗୀତ। ପରେ ପରେ ପ୍ରଦର୍ଶିତ ହୋଇଥିଲା ଲୋକପ୍ରିୟ ଛଉ ନୃତ୍ୟ। ନୃତ୍ୟ ମାଧ୍ୟମରେ ସାଗର ସଙ୍ଗମ କଥାବସ୍ତୁକୁ ସଜାଇଥିଲେ କଳାକାର। ସେହିପରି କରମ ପୂଜାକୁ ଝୁମର ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ କଳାକାର। ଗୋଟିଏ ପରେ ଗୋଟିଏ ନୃତ୍ୟ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଥିଲେ ଉପସ୍ଥିତ ଦର୍ଶକ।
ଏଠି ମୟୂରଭଞ୍ଜ ମହୋତ୍ସବ ମୁଁ ଆଗରୁ ଥରେ ଆସିଥିଲି 2015 ଟିମ୍ ନେଇ, ଆଉ ଏଥର ପୁଣି ଆସିଲି ଦ୍ୱିତୀୟ ଥର। ଆଉ ଏଇଟା ତ ଗୋଟେ ଆମର ସ୍ୱପ୍ନ ଥାଏ ଯେ ମୟୂରଭଞ୍ଜ ମହୋତ୍ସବ ଭୁବନେଶ୍ୱରରେ ଯାଇ କରିବା, କାହିଁକିନା ଅନ୍ୟ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାଇ କରିବା, ତ ଇଏ ପୁଣି କ୍ୟାପିଟାଲ, ଆଉ ବହୁତ ଖୁସି ଲାଗୁଛି।
ଆଜି ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି ଯେ ମୟୂରଭଞ୍ଜ ଉତ୍ସବ ଭୁବନେଶ୍ୱର ଭଳିଆ ଜାଗାରେ ପାଳନ କରାଯାଉଛି। ଆଉ ଭୁବନେଶ୍ୱରରେ ଯେତେ ବି ମୟୂରଭଞ୍ଜର ଲୋକ ଅଛନ୍ତି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆଉ ବିଶେଷ କରି ମୟୂରଭଞ୍ଜରେ ଯେତିକି ଭୁବନେଶ୍ୱରରେ ଯେଉଁ ଚାକିରି କରିଛନ୍ତି, ସେମାନେ ମଧ୍ୟ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି।
କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଉତ୍ସବରେ ମୟୂରଭଞ୍ଜର ଖାଦ୍ୟ ପାନୀୟ ସହ କଳାକୃତିର ପସରା ମିଳିଛି। ଲୋକପ୍ରିୟ ମୁଢ଼ି ମାଂସର ମଜା ନେବା ସହ ଭଳିକି ଭଳି ହାତ ତିଆରି ସାମଗ୍ରୀ କିଣିଥିଲେ ଦର୍ଶକ। ନିଜ ଅଞ୍ଚଳରୁ ବାହାରି ସ୍ମାର୍ଟ ସିଟିରେ ପାରମ୍ପରିକ କଳା ପ୍ରଦର୍ଶନ ସହ ଏହାର ପ୍ରଚାର ପ୍ରସାର ମୟୂରଭଞ୍ଜ ଉତ୍ସବର ମୁଖ୍ୟ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
କିନ୍ତୁ ଆମର ଆଗରୁ ଛୋଟ ଧରଣର ମୟୂରଭଞ୍ଜ ମହୋତ୍ସବ କରୁଥିଲୁ ଆମେ, କିନ୍ତୁ 9 ବର୍ଷ ହେଲାଣି ଏଇ ଷ୍ଟେଜ୍ ମାଧ୍ୟମରେ ଆମେ ଆମର ମୟୂରଭଞ୍ଜ ଉତ୍ସବ ପାଳନ କରୁଛୁ। ଏଥର ନବବର୍ଷ ପାଳନ କରିବାକୁ ଯାଉଛୁ। ଏଥିରେ ମୟୂରଭଞ୍ଜର ପାରମ୍ପରିକ ନୃତ୍ୟ ସହିତ ଆମ ମୟୂରଭଞ୍ଜର ଖାଦ୍ୟ ଆପଣମାନଙ୍କୁ ଭରପୁର ମିଳିବ।
ମୟୂରଭଞ୍ଜ ସାଂସ୍କୃତିକ ସଂସଦ ପକ୍ଷରୁ ଆୟୋଜିତ ନବମ ମୟୂରଭଞ୍ଜ ଉତ୍ସବ ଆସନ୍ତା 2 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।